ରୋଶନୀ ଏ ଘରକୁ ଆସିବା ପରଠୁ ଏ ଘରର ହସ ଖୁସି ସୁଖ ଶାନ୍ତିରେ ଯେମିତି ନିଆଁ ଲାଗିଯାଇଛି। ସିଏ ଆସିବା ପୂର୍ବରୁ ନା ପିଲାମାନେ ପାଟିରୁ ଗାୟବ ହେଇଯାଉଥିଲେ, ନା ଲୋକମାନେ ଏମିତି ଅଧା ଆକାଶରେ ଉଡୁଥିଲେ, ନା ଶାଲିନୀ ଏମିତି। ଏଇ ତିନିଟା ଘଟଣା ଘଟୁଥିଲା ବେଳେ ସେଇ ଗୋଟିଏ ଲୋକ ଥିଲା, ସିଏ ହଉଛି ରୋଶନୀ।
ମା, ଏସବୁ ଏମିତି କୋଇନ୍ସିଡେଣ୍ଟଲି ହେଇଥିବ। ପବନ ଜୋରରେ ବହୁଥିଲା, ସେଥିପାଇଁ ଗୁଡ଼ି।
ସେଥିପାଇଁ ଗୁଡ଼ି ସାଙ୍ଗରେ ଲୋକ ବି ଉଡ଼ିଗଲେ ନାଇଁ? ଆଚ୍ଛା, ତାହେଲେ କହିଲୁ, କିଛି ଲୋକ କାହିଁକି ଉଡ଼ିଗଲେ ଆଉ ଅଧା ଲୋକ କାହିଁ ରହିଗଲେ?
ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋ ମୁଦିକୁ କୋଉଠି ବି ପାଉନି। କୁଆଡ଼େ ଗଲା କେଜାଣି?
କହ ଅଂଶ, ଚୁପ୍ ରହିଲୁ କାହିଁକି? ସେ ପଡ଼ିଆରେ ଅଧା ଲୋକ ଉଡ଼ିଲେ ଆଉ ଅଧା ଲୋକ ଉଡ଼ିଲେନି କାହିଁକି? ଠିକ ଅଛି, ତୋ କଥା ହଉ, ସେଠି ବହୁତ ଜୋରେ ପବନ ହଉଥିଲା। କଣ ପବନ ତମ ସେଇ ଚାରି ଜଣଙ୍କ ପାଇଁ ହଉଥିଲା, ଆମ ପାଇଁ ନୁହେଁ? ଠିକ ଅଛି, ପଡ଼ିଆରେ ବହୁତ ଜୋରେ ପବନ ହଉଥିଲା, କିନ୍ତୁ ଘରେ ହଲରେ କେତେ ଜୋରେ ପବନ ହଉଥିଲା? ପିଲାମାନେ ସେଠି ଥିଲେ, ଶାଲିନୀ ଉପରକୁ ଉଡ଼ିଗଲା। ତୁ ଯାହା କହ ପଛକେ, ଏସବୁ କାମ ରୋଶନୀର, ତା ଛଡ଼ା ଆଉ କେହି ନୁହେଁ।
ଏମାନଙ୍କ କଥା ଶୁଣି ମୋତେ ତ ଏବେ ସେ ରୋଶନୀ ଉପରେ ସନ୍ଦେହ ଆସିଲାଣି, କାରଣ ପଡ଼ିଆରେ ହୁଏତ ମୁଁ ସେମାନଙ୍କ ଉପରେ ଯାଦୁ କରିଥିଲି, କିନ୍ତୁ ଘରେ ସେ ଶାଲିନୀ ଉପରେ ତ ମୁଁ ଯାଦୁ କରିନଥିଲି। ତାମାନେ କୋଉଠି ନା କୋଉଠି ମୋ ମୁଦି ଆଉ ସେ ରୋଶନୀ ପାଖରେ ନାହିଁ ତ? କାରଣ ମୋ ମୁଦି ହଜିଲା ପରେ ଯାଇ ଶାଲିନୀ ଘର ଭିତରେ ଉଡ଼ିଲା। ଯାଇ ଶୁଣେ ଏମାନେ ଆଉ କ'ଣ କଥା ହଉଛନ୍ତି।
ମା, ତମେ ଏସବୁ ଏତେ କଥା ଆଗକୁ ଆଗକୁ କାହିଁକି ଭାବି ଯାଉଛ? ଠିକ ଅଛି, ତମ କହିବା ଅନୁସାରେ ଏସବୁ ରୋଶନୀ କରୁଥିଲେ। ଯଦି ଏସବୁ ରୋଶନୀ କରୁଥିଲେ, ତାହେଲେ ସେ ନିଜେ କେମିତି ଆକାଶରେ ଉଡୁଥିଲେ ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କାହିଁକି କରୁଥିଲେ? ଜଣେ କ'ଣ କେବେ ଜାଣି ଶୁଣିକି ନିଜ ଜୀବନକୁ ବାଜିରେ ପକେଇଦବ?
ଅଂଶ ଏବେ ବି ସେ ରୋଶନୀର ସାଇଡ୍ ନେଇ କଥା ହଉଛନ୍ତି।
ତା ଛଡ଼ା ମା, ମୁଁ ଗୋଟେ କଥା ବୁଝିପାରୁନି, ଏ ସବୁ ପାଇଁ କେବଳ ରୋଶନୀଙ୍କ ଉପରେ ସନ୍ଦେହ କାହିଁକି? ସେଠି ତ ଆହୁରି ବହୁତ ଲୋକ ପ୍ରେଜେଣ୍ଟ ଥିଲେ, ଆଉ କିଏ ବି କାମ କରିଥାଇ ପାରନ୍ତି। ଇଭେନ୍ ସେଠି ମଲ୍ଲିକା ବି ଥିଲେ। ତମେ ଗୋଟେ କଥା ଚିନ୍ତା କର ମା, ପୁନୀତ, ରୋଶନୀ, ରିୟା ଆଉ ମୁଁ, ଆମେ ସମସ୍ତେ ଉପରେ ଉଡ଼ିଲୁ, କିନ୍ତୁ ସେଠି ମଲ୍ଲିକା ଠିଆ ହେଇଥିଲେ, ଆମ ପାଖରେ ଥିଲେ। ଆମେ ସମସ୍ତେ ଉଡ଼ିଲୁ, ତାଙ୍କର କିଛି ହେଲାନି କାହିଁକି? ଏମିତିରେ ବି ରୋଶନୀଙ୍କ କଥା ଠିକ୍ ହେଇଥାଇପାରେ, ଏସବୁ ମଲ୍ଲିକା କରିଥାଇ ପାରନ୍ତି।
କ'ଣ କହିଲୁ? ମଲ୍ଲିକା? ଅଂଶ, ତୁ ହୋସରେ ଅଛୁ ତ?
କାଇଁ, ଏଥିରେ ହୋସରେ ଥିବା ନଥିବାର କ'ଣ ଅଛି ମା? ବିନା କାରଣରେ, ବିନା ପ୍ରମାଣରେ ଯଦି ଆମେ କାହାକୁ ସନ୍ଦେହ କରିବା, ଏଥିରେ ଯେକୌଣସି ଲୋକ ବି ସନ୍ଦେହ ପରିସରକୁ ଆସିପାରିବ।
ଓ ନୋ, ଇଏ ତ ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ନାଇଁ ନାଇଁ, ମୋତେ କଥାକୁ ସମ୍ଭାଳିବାକୁ ପଡ଼ିବ, ନହେଲେ ଏମିତି ନ ହଉ କି ଆଳୁ ଖୋଳୁ ଖୋଳୁ ମୋ ହାତେ ମିଳିଲା ଭଳି ମୁଁ ନିଜେ ହିଁ ଫସି ନଯାଏ। ଅଂଶ, ତମେ ସବୁ କଥାରେ କେବଳ ମୋତେ ହିଁ ଟାର୍ଗେଟ କରୁଛ ନା?
ମଲ୍ଲିକା, ମୁଁ କାହାକୁ ଟାର୍ଗେଟ କରୁନି କି କାହା ମୁଣ୍ଡରେ ଦୋଷ ଲଦୁନି। ମୁଁ ବାସ୍ ମାଙ୍କୁ ଏଇଆ ବୁଝଉଥିଲି ଯେ ବିନା ପ୍ରମାଣରେ ଆମେ କାହାକୁ ଦୋଷୀ କହିବା ଉଚିତ ନୁହେଁ।
ପ୍ରମାଣ? ତମକୁ କେତେ ପ୍ରମାଣ ଦରକାର ଅଂଶ? ଯେବେଠୁ ସେ ରୋଶନୀ ଏ ଘରକୁ ଆସିଛି, ସେବେଠାରୁ ଗୋଟେ ପରେ ଗୋଟେ ବିପଦକୁ ଆମେ ସାମ୍ନା କରିଚାଲିଛେ।
ତମେ ନିଜେ ହିଁ ଦେଖ, ଖ୍ରୀଷ୍ଟମାସ ପାର୍ଟିରେ ପ୍ରଥମେ ସେ ଯାଦୁବାଡ଼ି ବୁଲେଇ ଅନି ଆନିଆକୁ ଗାୟବ କରିଦେଇଥିଲା। ତାପରେ ପଡ଼ିଆରେ ଗୁଡ଼ି ଉଡ଼େଇବା ସମୟରେ ସମସ୍ତଙ୍କୁ ଯେତେବେଳେ ପବନରେ ଉଡ଼େଇଲା, କାଳେ ତା ଉପରକୁ ଡାଉଟ୍ ଆସିଯିବ, ସେଥିପାଇଁ ସେ ବି ନିଜେ ଉଡ଼ିବାର ନାଟକ କରିଥିଲା। ସେତିକି ତା ପାଇଁ ଯଥେଷ୍ଟ ନଥିଲା, ଘରକୁ ଫେରିଲା ପରେ ସାନ ମାଙ୍କୁ ବି କେତେ ହଇରାଣ କଲା ସେ। ତମେ ନିଜେ ହିଁ କୁହ ଅଂଶ, ସାନ ମା କ'ଣ ତାର ଥଟ୍ଟା? ତା ଛଡ଼ା ଏମିତି ବୟସରେ ତାଙ୍କ ସହିତ ଏଇଭଳି ପ୍ରାଙ୍କ ଖେଳିବା କ'ଣ ଠିକ୍? ଆଉ ମତେ ସବୁଠୁ ବେଶୀ ଦୁଃଖ ଏଇ କଥାରେ ଲାଗୁଛି ଯେ ଏଇଭଳି କାମରେ ସେ ରିୟା ବି ସେ ରୋଶନୀକୁ ସାହାଯ୍ୟ କରୁଛି।
ଏସବୁ ବେକାର କଥା ମଲ୍ଲିକା, ମୁଁ ଏ କଥାକୁ ବିଲକୁଲ ବି ସ୍ୱୀକାର କରୁନି। ତା ଛଡ଼ା ଏସବୁ କେବଳ ଗୋଟେ ସଂଯୋଗ ମାତ୍ର, ଆଉ କିଛି ବି ନୁହେଁ।
ତାହେଲେ ତମେ ଏକଥା ବି ମାନିବନି ଯେ ସେ ରୋଶନୀ ଜାଣି ଶୁଣି ଜୋର ଜବରଦସ୍ତି ମତେ ଏମିତି ଲଡୁ ଖୁଆଇଦେଲା ଯେ ମୋର ଗୋଟେ ଦାନ୍ତ ଭାଙ୍ଗିଗଲା।
କ'ଣ ହେଲା?
ହଁ ଅଂଶ, ତମକୁ ପ୍ରମାଣ ଦରକାର ନା? ଏଇ କଥାର ପ୍ରମାଣ ମୁଁ ତମକୁ ଦେଇପାରିବି। ତାକୁ ଏ ପରିବାର ପସନ୍ଦ ନୁହଁ, ସେଥିପାଇଁ ସେ ଆମଠୁ ଆମ ଘର ଛଡ଼େଇ ନେଲା। ସାନ ମା ପସନ୍ଦ ନୁହଁ ତ ସିଏ ତାଙ୍କୁ ପବନରେ ଉଡ଼େଇଲା। ଆଉ ଏବେ ମୁଁ ପସନ୍ଦ ନୁହଁ ତ ମୋର ଗୋଟେ ଦାନ୍ତ ବି ଭାଙ୍ଗିଦେଲା ସିଏ। ମୋର ତ ସେ ଏମିତି କ୍ଷତି କଲା ଯେ ସାରା ଜୀବନ ସେ କେବେ ଭରି ବି ପାରିବନି। ଅଂଶ, ମୁଁ ଜାଣିନି ସେ ଘରକୁ କୋଉ ଲକ୍ଷ୍ୟ ନେଇ ଆସିଛି, କିନ୍ତୁ ମୁଁ ଏକଥା ସିଓର ହେଇ କହିପାରିବି ଯେ ସେ ଆମ ସମସ୍ତଙ୍କୁ ଘୃଣା କରେ। ଆଉ ଜଣା ନାହିଁ ଆମ ସମସ୍ତଙ୍କୁ ହଇରାଣ କରିବା ପାଇଁ ସେ କୋଉ ସୀମା ପର୍ଯ୍ୟନ୍ତ ଚାଲିଯିବ କେଜାଣି।
ବହୁତ ହେଇଗଲା ଏସବୁ। ମତେ ଏ ଘରେ କୌଣସି ଚାଲାକି, କୌଣସି କଳା ଯାଦୁ, କୌଣସି ନାଟକ ଦରକାର ନାହିଁ। ଏ ଘର ହୁଏତ ସେ ସ୍ତ୍ରୀ ଲୋକ ଆଉ ତା ପରିବାର ହଡ଼ପ କରିନେଇ ପାରିଥାନ୍ତି, କିନ୍ତୁ ଏ ଘର ମୋ ପାଇଁ ମନ୍ଦିର, ଆଉ ଏ ମନ୍ଦିରର ସୁରକ୍ଷାର ଦାୟିତ୍ୱ ହେଉଛି ମୋର। ତୁ ରୋଶନୀକୁ ଯାଇ ସିଧା ସିଧା କହିଦେ, ମୁଁ ତାକୁ ଏ ଘରେ ଆଉ ବରଦାସ୍ତ କରିପାରିବିନି।
ଠିକ ଅଛି।
ଅଂଶଙ୍କ ମନରେ ମୁଁ ଏବେ ଏମିତି ନିଆଁ ଲଗେଇଦେଲି ଯେ ସେ ନିଆଁରେ ରୋଶନୀ ଆଉ ରାଜବୀର ଦି ଜଣ ଯାକ ଏବେ ପୋଡ଼ି ଭସ୍ମ ହେଇଯିବେ।
ରୋଶନୀ,
ହଁ,
ଆଜି ଗୁଡ଼ି ଉଡ଼େଇବା ସମୟରେ ଯାହା ବି ହେଲା ଆଉ ଏଠି ସାନମାଙ୍କ ସହିତ ଯାହା ବି କିଛି ହେଲା, ମୋର ବିଶ୍ୱାସ ଏସବୁ ପଛରେ ତମର କିଛି ବି ହାତ ନଥିବ। ଯଦି ତମେ ସତକୁ ସତ ଏସବୁ ଜାଣି ଶୁଣି କରିଥାଅ ନା, ତାହେଲେ ସିଧା ସିଧା କହିଦିଅ ଆଉ ଏସବୁ ହରକତ ବନ୍ଦ କର। ଦେଖ, ଏସବୁ କୌଣସି ଛୋଟ କଥା ନୁହେଁ, ଏଥିରେ କାହାର କୌଣସି ବି କ୍ଷତି ହେଇଯାଇପାରେ, ବୁଝିହେଲା?
ତମ ମୁଣ୍ଡ ଠିକ ଅଛି ତ? ହଁ, ତମକୁ କଣ ଲାଗୁଛି ମୁଁ ସତରେ ଗୋଟେ ଯାଦୁଗର? ସତ ସତିକା ଗୋଟେ ମ୍ୟାଜିସିଆନ ନୁହେଁ? ଆବ୍ରାକାଡାବ୍ରା କହିଦେବି, ଗୁଡ଼ି ଉଡଉଥିବା ଲୋକଟା ସିଧା ଯାଇ ଆକାଶରେ ଉଡ଼ିଯିବ, ନୁହଁ?
ନାଇଁ, ମୁଁ ବାସ୍ ଏମିତି ହିଁ କହୁଥିଲି।
କଣ କହୁଛ ତମେ? ହଁ, କଣ କହୁଛ? ସବୁଥର ତମର ମୋ ପାଇଁ ଏତେ ସାରା କ୍ୱେଶ୍ଚିନ୍ କାହିଁକି କହୁନ?
ସବୁଥର ମୁଁ ହିଁ ତମ ଆଖି ସାମ୍ନାରେ କାହିଁକି ପଡୁଛି? କାହିଁକି?
ଆଚ୍ଛା ଠିକ ଅଛି, ମତେ ଆଉ ଗୋଟେ କଥା କୁହ, ତମେ ମଲ୍ଲିକାଙ୍କୁ ସେ ଲଡୁ ଖୁଆଇଥିଲ ଯୋଉଥିପାଇଁ ମଲ୍ଲିକାଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି? କଣ ହେଲା, ଖୁଆଇଥିଲ ନା?
ହଁ, ଖୁଆଇଥିଲି। କିନ୍ତୁ ତମେ ଜାଣିଛ ସେ କଣ କରିଥିଲା ଆଉ ମୁଁ ତାକୁ ସେ ଲଡୁ କାହିଁକି ଖୁଆଇଥିଲି ଜାଣିଛ କିଛି?
ମାମା ବାବା ଦି ଜଣ ସବୁବେଳେ ନିଜ ନିଜ ଭିତରେ ଝଗଡ଼ା କାହିଁ ଲାଗୁଛନ୍ତି? ଏଇ ଦି ଜଣ ଏକଦମ ଆଗ ଭଳି ହେଇଯାଆନ୍ତେ କି, ଯେତେବେଳେ ଏମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଆରେ ଇଏ ସବୁ କେମିତି ହେଲା? କିନ୍ତୁ ଯାହା ବି ହେଇଛି ଭଲ ହେଇଛି। ବାପା ମାମା ଝଗଡ଼ା ନ ଲାଗି ସବୁଦିନ ଏମିତି ଖୁସିରେ ରହିବା କଥା।
ଯାଇ ଦେଖେ। ଅଂଶ ଏତେ ସମୟ ହେଲାଣି ସେ ରୋଶନୀ ସହିତ କଥା ହଉଛନ୍ତି। ଇଏ ଏ ଦି ଜଣ ଏଠି କଣ କରୁଛନ୍ତି?
ଏ କବାବର ହଡ୍ଡି ଆଣ୍ଟି ସବୁବେଳେ ମୋ ମାମା ବାପା ମଝିରେ କାହିଁ ଚାଲି ଆସୁଛନ୍ତି? ବାପା ମାମା କେତେ ରୋମାଣ୍ଟିକ ମୋଡରେ ଅଛନ୍ତି, କିନ୍ତୁ ଇଏ ଏଇଠି ଷ୍ଟାଚୁ ହେଇ ରହିଯାଆନ୍ତେ କି?
ଅଂଶ, ହଠାତ୍ ମୁଁ ଏଇଠି ଏମିତି ଷ୍ଟାଚୁ ଭଳି ହେଇଗଲି କାହିଁକି? ମୁଁ ତ ଆଗକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଆଗକୁ ଯିବା ତ ଦୂରର କଥା, ମୁଁ ତ ଟିକେ ଆଗକୁ ହଲି ବି ପାରୁନି।
ହେ ପ୍ରଭୁ, ତମେ ତ ସତକୁ ସତ ମୋ କଥା ଶୁଣି ମୁଁ ଯାହା ଚାହୁଁଛି ସେୟା କରିଦଉଛ। ତମେ ବହୁତ ଭଲ ପ୍ରଭୁ, thank you very much.
କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ କରିଦେଲୁ ମୋ ଗେରୁଆ ଗେରୁଆ। ତୋ କଥା ନ ଭାବିଲେ ପଡୁନି ପଲକ, ତୋ ପ୍ରେମ କରିଦେଲା ମତେ ଅନ୍ୟ ମନସ୍କ, ତୋ
ମୁଁ ଏଠି ମାନେ ରୋଶନୀ, ଭଲ ଭାବରେ ଦେଖ, ଇଏ ତ ମୋ ରୁମ୍।
ଉଫୋ, ତମର ଏତେ ଲେକ୍ଚର ଶୁଣିବା ଦରକାର ନାହିଁ, ବୁଝିପାରିଲ? ହଁ, ତ ସତକୁ ସତ ତମରି ରୁମ୍?
ମୁଁ ତ ସେୟା ହିଁ କହୁଛି।
ତ ପୁଣି ମୁଁ ଏ ରୁମ୍କୁ ଆସିଲି କେମିତି?
ମାନେ ରାତିରେ।
କ'ଣ ହେଲା ରାତିରେ? ରାତିରେ କ'ଣ?
ରୋଶନୀ, ରାତିରେ ତମେ
ମୁଁ କ'ଣ? ହଁ, ମୁଁ କ'ଣ?
ମାନେ କାଲି ରାତିରେ ତମେ ଏଠିକି ଆସିଥିଲ ଆଉ ତମେ
ଓଫୋ, କ'ଣ କାଲି ରାତିରେ ରୁମ୍କୁ ମୁଁ କ'ଣ? ତମେ କହିବାକୁ କ'ଣ ଚାହୁଁଛ? ହଁ, ସିଧା ସିଧା କହିଲ, ସତଟା କ'ଣ? ତ ତମେ ଆଉ ମତେ କାଲି ରାତିରେ ଟଚ୍ ୱଚ୍ କରିନ ତ?
ରୋଶନୀ, ତମେ ମତେ ଭୁଲ ବୁଝୁଛ। ମୁଁ ସେ ଟାଇପ୍ ପିଲା ନୁହେଁ। ଦେଖ, ମୁଁ ମାନୁଛି ତମେ ଆଦ୍ୟାଙ୍କ ଭଳି ଦେଖାଯାଉଛ, ଆଉ ତମକୁ ଦେଖିଲେ ମୋର ଆଦ୍ୟାଙ୍କ କଥା ମନେ ପଡ଼ିଯାଉଛି। ଆଉ ମୁଁ ବି ଜାଣିଛି ତମର କିଛି ବି ମନେ ନାହିଁ, ଆଉ ତମେ ନିଜକୁ ଆଦ୍ୟା ବୋଲି ଭାବୁନ ମଧ୍ୟ। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ତମେ ତମ ହୃଦୟରୁ ମୋତେ ସ୍ୱୀକାର କରି ନ ନେଇଛ, ସେ ପର୍ଯ୍ୟନ୍ତ ତମକୁ ଟଚ୍ ତ କରିବା ଦୂରର କଥା, ମୁଁ ତମ ପାଖକୁ ଯିବା ପାଇଁ ବି ସାହସ କରିପାରିବିନି।
ତମ କଥା ମତେ ଶୁଣିବା ପାଇଁ ଭଲ ଲାଗିଲା।
ଇଏ ରୋଶନୀ ଅଂଶ ରୁମ୍ରୁ କୁଆଡ଼େ ଆସିଲେ? ୟାଙ୍କର ଆଉ ସବୁ କଥା ମନେ ପଡ଼ିଗଲାନି ତ?
ରୋଶନୀ, ତମେ ଅଂଶ ରୁମ୍ରେ କ'ଣ କରୁଥିଲ?
ଆରେ ୟାର, ଏ ଦଶ, ଓଫୋ, ସକାଳୁ ସକାଳୁ ଏବେ ପୁଣି ମୁଣ୍ଡ ଖାଇବ। ପିଲାଙ୍କ ବିଷୟରେ କିଛି ପଚାରିବାର ଥିଲା। କାଇଁ, କ'ଣ ହେଲା କି?
ଠିକ ଅଛି।
କେତେ ବଡ଼ ମିଛେଇ ଏ ସ୍ତ୍ରୀ ଲୋକ! ପ୍ରଥମେ ମୋ ସାମ୍ନାରେ ମୋ ହଜବେଣ୍ଡଙ୍କ ସହିତ ରୋମାନ୍ସ କଲା, ଆଉ ଏପଟେ ତା ନିଜ ହଜବେଣ୍ଡକୁ ମିଛ କହିଦେଇ ଚାଲିଗଲା। ମୁଁ ତ ଜଣା ନାହିଁ କାହିଁକି କେମିତି ସେଠି ଷ୍ଟାଚୁ ହେଇ ରହିଗଲି। ଏମାନଙ୍କ ରୋମାନ୍ସକୁ ଅଟକେଇ ବି ପାରିଲିନି। ମୁଁ ସେତେବେଳେ ସିନା ତୋତେ ଅଟକେଇ ପାରିଲିନି ରୋଶନୀ, କିନ୍ତୁ ଏବେ ରାଜଙ୍କ ସାମ୍ନାରେ ସବୁ ସତ କଥା କହି ତୋ ଜୀବନରେ ନିଆଁ ତ ଲଗେଇ ପାରିବି। ତାପରେ ଜାଣିବୁ ମଲ୍ଲିକା କିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।